Hello students, welcome to my YouTube channel Kanha Teaching Classes. ତ ପିଲାମାନେ, ଥମ୍ବନେଲ୍ ଦେଖି ତୁମେମାନେ ଜାଣିସାରିଥିବ ଯେ ଆଜିର ଭିଡ଼ିଓରେ ଆମେ ବଟନୀର କ'ଣ କ'ଣ ଏମିତି କ୍ୱେଶ୍ଚିନ୍ସ ରହିଛି, ଯାହାକି 2025 ଏକ୍ଜାମ୍ ପାଇଁ ଇମ୍ପୋର୍ଟାନ୍ସ ରଖୁଛି, ସେଗୁଡ଼ିକକୁ ଡିସ୍କସନ୍ କରିବା। ତ ପିଲାମାନେ ଦେଖ, ବହୁତ ଗୁଡ଼ିଏ ପ୍ରିଭିୟସ୍ କ୍ୱେଶ୍ଚିନ୍କୁ ଆନାଲାଇଜ୍ କଲା ପରେ ତୁମମାନଙ୍କ ପାଇଁ ଏହି ଭିଡ଼ିଓରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବା ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଗୁଡ଼ିକ ପ୍ରୋଭାଇଡ଼ କରାହେଇଛି, ଯେଉଁଥିରେ କି ତୁମର ବଟନୀର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ସହିତ 2 ମାର୍କିଆ ସର୍ଟ ନୋଟ୍ସ ଓ 2.5 ମାର୍କର ଡିଫରେନ୍ସିଆଲ କ୍ୱେଶ୍ଚିନ୍ ସବୁଗୁଡ଼ିକୁ ପିଲାମାନେ ତୁମମାନଙ୍କ ପାଇଁ ପ୍ରୋଭାଇଡ଼ କରାହେଇଛି। ତ ପିଲାମାନେ, ଦୟାକରି ସମସ୍ତେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା କ'ଣ କ'ଣ ଏମିତି କ୍ୱେଶ୍ଚିନ୍ସ ରହିଛି ଯେଉଁଟାକି 2025 ଏକ୍ଜାମ୍ ପାଇଁ ବଟନୀର ଇମ୍ପୋର୍ଟାନ୍ସ ରଖୁଛି ଓ ଯାହାକୁ କି ପଢ଼ିବା ଦ୍ୱାରା ତୁମେମାନେ ବଟନୀରେ ବହୁତ ଭଲ ମାର୍କ ରଖିପାରିବ। ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ ପଢ଼ିକରି ତୁମେମାନେ ଏଇ 2025ରେ ଯେଉଁ ଏକ୍ଜାମ୍ ହେବ, ବୋର୍ଡ଼ ପରୀକ୍ଷା ତୁମର +2 ସାଇନ୍ସର, ତୁମେମାନେ ସେଥିରେ ବଟନୀରେ ବହୁତ ଭଲ ମାର୍କ ରଖିପାରିବ। ତ ପିଲାମାନେ, ଯଦି ତୁମେମାନେ ଜାଣିନାହଁ, ତାହେଲେ ତୁମମାନଙ୍କ ପାଇଁ ପିଲାମାନେ ଫିଜିକ୍ସର ସବୁ ଲଙ୍ଗ କ୍ୱେଶ୍ଚିନ୍, 2 ମାର୍କ, 3 ମାର୍କର ସର୍ଟ ନୋଟ୍ସର ଯାହା ବି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏ ବର୍ଷ ପାଇଁ ଅଛି, ସେ ଉପରେ ଭିଡ଼ିଓ ହୋଇସାରିଛି ପିଲାମାନେ। କେମିଷ୍ଟ୍ରିର ମଧ୍ୟ ସବୁଗୁଡ଼ିକ ଲଙ୍ଗ କ୍ୱେଶ୍ଚିନ୍ ଉପରେ ମଧ୍ୟ ପିଲାମାନେ ଭିଡ଼ିଓ ମୁଁ ବନେଇ ସାରିଛି ଓ ଯାହା ବି କିଛି କେମିକାଲ ରିଏକ୍ସନ୍ ଅର୍ଗାନିକର ପିଲାମାନେ ଅଛି, ନେମିଂ ରିଏକ୍ସନ୍ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ସାଇଣ୍ଟିଷ୍ଟ ନେମିଂ ରିଏକ୍ସନ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ସେଥିପାଇଁ ତୁମମାନଙ୍କ ପାଇଁ 40ଟା ପିଲାମାନେ ନେମିଂ ରିଏକ୍ସନ୍ ଉପରେ ମୁଁ ଅର୍ଗାନିକର ଗୋଟେ ଭିଡ଼ିଓଟି ବନେଇ ସାରିଛି ପିଲାମାନେ। ଓ ଜୁଲୋଜିର ମଧ୍ୟ ପିଲାମାନେ ଲଙ୍ଗ କ୍ୱେଶ୍ଚିନ୍ ହଉ କିମ୍ବା ତାର ସର୍ଟ ନୋଟ୍ ହଉ 2 ମାର୍କିଆ କିମ୍ବା 2.5ର ତାର ଡିଫରେନ୍ସ କ୍ୱେଶ୍ଚିନ୍ ହଉ, ସବୁ ଉପରେ ପିଲାମାନେ ତୁମମାନଙ୍କ ପାଇଁ ଭିଡ଼ିଓ ବନେଇ ସାରିଛି। ତ ଆଜିର ଭିଡ଼ିଓରେ ମଧ୍ୟ ଆମେ ବଟନୀର ଯାହା ବି କିଛି ଲଙ୍ଗ କ୍ୱେଶ୍ଚିନ୍ ଅଛି ଓ ସର୍ଟ ନୋଟ୍ 2 ମାର୍କ ଓ 2.5 ମାର୍କର ଯାହା ବି କିଛି ଡିଫରେନ୍ସ କ୍ୱେଶ୍ଚିନ୍ ଅଛି, ସେଗୁଡ଼ିକୁ ମଧ୍ୟ ଡିସ୍କସନ୍ କରିଦେବା। ତ ଏହିପରି ଭାବରେ ଆଉ କିଛି ଦିନ ଭିତରେ ତୁମର ମ୍ୟାଥର ମଧ୍ୟ ପିଲାମାନେ ଯାହା ବି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ରହିଛି, ତାହା ବି ପ୍ରୋଭାଇଡ଼ କରାହେଇଯିବ ପିଲାମାନେ, ଯାହାଦ୍ୱାରା କି ତୁମମାନଙ୍କୁ ପାଠ ପଢ଼ିବା ପାଇଁ ସହଜ ହେବ। ପିଲାମାନେ, ଏବେ ଏମିତି କିଛି ପିଲା ଥିବ ତୁମମାନଙ୍କ ମଧ୍ୟରୁ ଯେଉଁମାନେ କି ସବୁଗୁଡ଼ିକ ସିଲାବସକୁ କମ୍ପ୍ଲିଟ୍ କରିନଥିବ। ସେଥିପାଇଁ ସେମାନଙ୍କ ପାଇଁ ପିଲାମାନେ ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍ର ଇମ୍ପୋର୍ଟାନ୍ସ ବହୁତ ରହୁଛି। ସେଥିପାଇଁ ପିଲାମାନେ ତୁମମାନଙ୍କ ପାଇଁ ଏହି ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍ ଗୁଡ଼ିକୁ ପ୍ରୋଭାଇଡ଼ କରାହେଇଛି। ଯେହେତୁ ତୁମମାନଙ୍କ ପାଖରେ ଆଉ ସମୟ ରହିଲା କମ୍, ସେଥିପାଇଁ ତୁମେମାନେ ପୁରା ତ ସିଲାବସ୍ କମ୍ପ୍ଲିଟ୍ କରିପାରିବ ନାହିଁ। ସେଥିପାଇଁ ତୁମେମାନେ ଏହି ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍କୁ ପଢ଼ିବା ପରେ ତୁମେମାନେ ଅତି କମ୍ରେ ସବୁ ସବଜେକ୍ଟରେ ପିଲାମାନେ 60ରୁ 70 ମାର୍କ ଆରାମସେ ପଳେଇ ଆସିବ। ତ ପିଲାମାନେ ଦେଖ, ତୁମମାନଙ୍କ ପାଇଁ ବହୁତ ଗୁଡ଼ିଏ ପ୍ରିଭିୟସ୍ କ୍ୱେଶ୍ଚିନ୍କୁ ଆନାଲାଇଜ୍ କଲା ପରେ, ଯେହେତୁ ଏଇ ଭିଡ଼ିଓ ଗୁଡ଼ିକ ବନା ହେଉଛି, ଏଥିରେ ବହୁତ ଗୁଡ଼ିଏ ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍ ଗୁଡ଼ିକୁ ଦିଆହେଉଛି। ଯଦି ପିଲାମାନେ ତୁମେ ଏଇ କ୍ୱେଶ୍ଚିନ୍ ଗୁଡ଼ିକୁ ପଢ଼ି ଭଲ ମାର୍କ ଯଦି ଏକ୍ଜାମରେ ରଖିପାରିଲ, ତାହେଲେ ଆମକୁ ବହୁତ ଖୁସି ଲାଗିବ। ଯଦି ପିଲାମାନେ ଆଗକୁ ବି ତୁମେମାନେ ଏହିପରି ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍ ଜାଣିବା ପାଇଁ ଚାହୁଁଛ ଆଉ ଯେଉଁ ବାକି ସବଜେକ୍ଟର, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ, ଯାହାଦ୍ୱାରା କି ଆଗାମୀ ଦିନରେ ଯେତେ ଶୀଘ୍ର ହେବ ମୁଁ ତୁମମାନଙ୍କ ପାଇଁ ମ୍ୟାଥର ବି ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍ ନେଇ ଆସିବି ପିଲାମାନେ ଓ ତୁମେମାନେ ତାହା ଦେଖି ପ୍ରାକ୍ଟିସ୍ କରି ଏକ୍ଜାମରେ ଭଲ ମାର୍କ ଆଣିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା ଓ ଦେଖିନେବା କ'ଣ କ'ଣ ଏମିତି ବଟନୀର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି, ଯାହାକି 2025ରେ ଆସିବାର ବହୁତ ସମ୍ଭାବନା ରହିଛି ଓ ଯାହାକୁ କି ପଢ଼ିବା ଦ୍ୱାରା ଆମେ ଏକ୍ଜାମରେ ଭଲ ମାର୍କ ଆଣିପାରିବା। ତ ପିଲାମାନେ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଓ ଦେଖିନେବା ବଟନୀର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ। ତ ପିଲାମାନେ, ପ୍ରଥମେ ଆମେ ବଟନୀର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ିକ ଦେଖିବା। ଆମର ପୁରା ହୋଲ୍ ବଟନୀରେ ଆମର କେତେଟା ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ରହିଛି, ଯାହାକି 2025 ଏକ୍ଜାମରେ ଆସିବାର ବହୁତ ସମ୍ଭାବନା ରହିଛି। ତ ପିଲାମାନେ, ଏଇ ଦେଖ ତୁମମାନଙ୍କର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ପିଲାମାନେ, ଗୋଟେ ଗୋଟେ କରି ସବୁଗୁଡ଼ିକୁ ନୋଟ୍ କରିଦିଅ। ଏହାପରେ ପିଲାମାନେ, ତୁମର ଆମ ଗୋଟେ ଗୋଟେ ପାଠର ସର୍ଟ ନୋଟ୍, ଯୋଉଟାକି 2 ମାର୍କସର ଗୋଟେ ଗୋଟେ କରି ପିଲାମାନେ ଆସିବ, ସବୁଗୁଡ଼ିକୁ ନୋଟ୍ କରିଦିଅ। ଇଣ୍ଡିଭିଜୁଆଲ ଚାପ୍ଟର ୱାଇଜ୍ ପିଲାମାନେ ମୁଁ ସର୍ଟ ନୋଟ୍ ଗୁଡ଼ିକୁ ପ୍ରିପାରେସନ୍ କରିସାରିଛି ବା ସର୍ଟ ନୋଟ୍ ଗୁଡ଼ିକ ସିଲେକ୍ଟିଭ କାଢ଼ି ସାରିଛି 2025 ପାଇଁ। ସେଗୁଡ଼ିକୁ ଗୋଟେ ଗୋଟେ କରି ପିଲାମାନେ ନୋଟ୍ କରିଦିଅ। ଦେଖ ପିଲାମାନେ, ଏଇ ସର୍ଟ ନୋଟ୍ ଗୁଡ଼ିକୁ ବା ଏଇ କ୍ୱେଶ୍ଚିନ୍ ଗୁଡ଼ିକୁ ପଢ଼ିଲା ପରେ ତୁମର ବଟନୀରେ ବହୁତ ଭଲ ମାର୍କ ରହିବ, କାହିଁକିନା ଏହା ହେଉଛି ତୁମ ପାଇଁ ସିଲେକ୍ଟିଭ କ୍ୱେଶ୍ଚିନ୍ସ। ସର୍ଟ ନୋଟ୍ ଗୁଡ଼ିକ ନୋଟ୍ କରିସାରିଲା ପିଲାମାନେ, ଏଥର ଡିଫରେନ୍ସ କ୍ୱେଶ୍ଚିନ୍ ଗୁଡ଼ିକ ପିଲାମାନେ ନୋଟ୍ କରିଦିଅ। ସବୁ ଇଣ୍ଡିଭିଜୁଆଲ ଚାପ୍ଟର ନେମ୍ ଲେଖା ହେଇଛି ପିଲାମାନେ, ଦେଖିପାରୁଥିବ। ତ ଇଣ୍ଡିଭିଜୁଆଲ ଚାପ୍ଟର ଅନୁସାରେ ସେଗୁଡ଼ିକ ନୋଟ୍ କରିଦିଅ ପିଲାମାନେ, କ'ଣ କ'ଣ ଡିଫରେନ୍ସ କ୍ୱେଶ୍ଚିନ୍ ଗୁଡ଼ିକ ରହିଛି, ଯେଉଁଟାକି ତୁମର 2.5 ମାର୍କରେ ଆସିପାରିବ। ତ ଏଥିସହିତ ପିଲାମାନେ, ଆଜି ଆମେ ବଟନୀର ଯାହା ବି କିଛି ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ହଉ କିମ୍ବା 2 ମାର୍କର ତାର ସର୍ଟ ନୋଟ୍ସ ହଉ କିମ୍ବା 2.5ର ଡିଫରେନ୍ସ କ୍ୱେଶ୍ଚିନ୍ ହଉ, ସବୁଗୁଡ଼ିକୁ ଦେଖିନେଲେ। ତ ପିଲାମାନେ, ମୁଁ ତୁମମାନଙ୍କୁ ଏତିକି ଆଡ଼ଭାଇସ୍ ଦେବି, ଯାହା ବି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦିଆହେଲା ପିଲାମାନେ, ତାହାର ଆନ୍ସରକୁ କାଢ଼ି ପ୍ରାକ୍ଟିସ୍ କର ପିଲାମାନେ। ବହୁତ ଗୋଟେ ଥର ନାହିଁ, ଦୁଇ ଥର ନାହିଁ, ତିନି ଥର ଲେଖେ ପ୍ରାକ୍ଟିସ୍ କର, ଯାହାଦ୍ୱାରା କି କ୍ୱେଶ୍ଚିନ୍ର ଆନ୍ସର ଗୁଡ଼ିକୁ ମନେ ରହିବ ଓ ଏକ୍ଜାମରେ ଯାଇ ଭଲ ଭାବରେ ଲେଖିପାରିବ ଓ ତୁମର ବୋର୍ଡ଼ରେ ଭଲ ମାର୍କ ଆସିବ ବଟନୀରେ। ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ବଟନୀର ଯାହା ବି କିଛି ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ କ୍ୱେଶ୍ଚିନ୍ ଥିଲା, ସେଗୁଡ଼ିକୁ ଦେଖିଲେ। ତ ନେକ୍ସଟ ଭିଡ଼ିଓରେ ପିଲାମାନେ, ଆମେ କେମିଷ୍ଟ୍ରିର, ବହୁତ ଗୁଡ଼ିଏ ପିଲା କହୁଥିଲେ, ଭାଇ, କେମିଷ୍ଟ୍ରିର ଫିଜିକାଲ ଆଣ୍ଡ ଇନଅର୍ଗାନିକର କ'ଣ କ'ଣ ସର୍ଟ ନୋଟ୍ସ ଅଛି ଦିଅନ୍ତୁ। ତ ପିଲାମାନେ, ନେକ୍ସଟ ଭିଡ଼ିଓରେ ସେଥିପାଇଁ ତୁମମାନଙ୍କ ପାଇଁ ଫିଜିକାଲ ଆଣ୍ଡ ଇନଅର୍ଗାନିକର କ'ଣ କ'ଣ ସର୍ଟ ନୋଟ୍ସ ଅଛି ପିଲାମାନେ, ସେଗୁଡ଼ିକ ଉପରେ ମଧ୍ୟ ଭିଡ଼ିଓ ପ୍ରୋଭାଇଡ଼ କରିଦେବି ପିଲାମାନେ। ତ ତୁମମାନଙ୍କୁ ସବୁ କ୍ୱେଶ୍ଚିନ୍ ପିଲାମାନେ ଦିଆଯାଉଛି, ଖାଲି ରହିଲା ତୁମର କେତିକି ପ୍ରାକ୍ଟିସ୍ କରୁଛ ଓ ଏକ୍ଜାମରେ କେତେ ଭଲ ଭାବରେ ଲେଖୁଛ, ଯାହାଦ୍ୱାରା କି ତୁମର ମାର୍କ ଆସିପାରିବ। ତ ପିଲାମାନେ, ଏଥିସହିତ ଆଜିର ଭିଡ଼ିଓକୁ ସମାପ୍ତ କରିବା। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ।